ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ିବାକୁ ଲାଗିଲେ। କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଝରି ଧରି ଋଷିଙ୍କ ଆଶ୍ରମକୁ ଯାଇଥାନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକର ସଖୀମାନଙ୍କୁ ଧରି ବନ ବିବାହ କରୁଥିଲେ। ଏହି ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହ ହୋଇଗଲେ। ନୟନରେ ପତା ଆଉ ପଡ଼ିଲା ନାହିଁ। ତୁହି ସାବିତ୍ରୀ ଋଷିଙ୍କୁ ଭକ୍ତିର ସହିତ ପଚାରିଲେ, ହେ ମୁନିବର, ଏହି ଯୁବକ କାହାଙ୍କର ସୁତ, ତାହା ମୋତେ ଦୟାକରି କୁହନ୍ତୁ। ସାବିତ୍ରୀଙ୍କର ମୁଖ ଉପରେ ଉତ୍ସୁକତାର ଭଙ୍ଗୀ ପ୍ରକାଶ ପାଉଥିଲା। ତାହା ଶୁଣି ମୁନିଶ୍ରେଷ୍ଠ ଉତ୍ତର ଦେଲେ ଯେ, ହେ ରାଜକୁମାରୀ, ସେହି ଯୁବକ ହେଉଛନ୍ତି ଜଣେ ରାଜକୁମାର। ଅବନ୍ତୀ ନଗରୀ ନାମକ ଦେଶରେ ଦ୍ୟୁମତ୍ସେନ ନାମକ ରାଜାଙ୍କ ରାଜତ୍ୱ ହେଉଛି। ସେହି ରାଜାଙ୍କର ପୁତ୍ର ହେଉଛନ୍ତି ଏହି ରାଜକୁମାର। କୁନ୍ତି ଦୁର୍ଭାଗ୍ୟର କାରଣ ହେତୁ ରାଜା ଦ୍ୟୁମତ୍ସେନ ସକୁଟୁମ୍ବେ ବର୍ତ୍ତମାନ ଏହି ଅରଣ୍ୟରେ ବାସ କରୁଛନ୍ତି। ତାଙ୍କର ଏହି ପୁତ୍ରଙ୍କ ନାମ ସତ୍ୟବାନ ଓ ଅନ୍ୟ ନାମ ଚିତ୍ରସେନ ଅଟେ। ରାଜା ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନିବର ରାଜକୁମାରୀଙ୍କୁ ଏ ସମସ୍ତ ବୃତ୍ତାନ୍ତ କୁହନ୍ତେ ସାବିତ୍ରୀ ଜାଣିପାରିଲେ ଯେ ଏହି ଯୁବକ ହେଉଛନ୍ତି ଜଣେ ରାଜକୁମାର। ତେବେ ସେହି ରାଜକୁମାର ଚିତ୍ରସେନଙ୍କୁ ସେ ବିବାହ କରିବେ ବୋଲି ମନ ମଧ୍ୟରେ ସ୍ଥିର କରିନେଲେ ଏବଂ ସେହି ହିଁ ତାହାଙ୍କର ପତିଯୋଗ୍ୟ ବୋଲି ଚିନ୍ତା କଲେ। ମନ ମଧ୍ୟରେ ଏପରି ଚିନ୍ତା ରଖି ସେଦିନ ରାଜକୁମାରୀ ନିଜ ରାଜନଅରକୁ ଫେରିଲେ। ତତ୍ପରେ ମାତାଙ୍କୁ ଅନ୍ତଃପୁରେ ଭେଟ କରି ଅତୀତର ଘଟି ଯାଇଥିବା ସକଳ ବୃତ୍ତାନ୍ତ ଅବଗତ କରିଲେ। ରାଜା କନ୍ୟାର ସମସ୍ତ କଥା ଜାଣିବା ପରେ ସେ ମଧ୍ୟ ରାଜାଙ୍କୁ ଏକଥା ବୁଝାଇ ଦେଲେ। ରାଜା ତହୁଁ ପଚାରିଲେ, ତେବେ ସେହି ଯୁବକ ରାଜ କେଉଁ ରାଜାଙ୍କର ପୁତ୍ର? ତାହାଙ୍କୁ ଆମର ଦୁହିତାକୁ ପ୍ରଦାନ କରିବା କିପରି? ରାଜା ଏବଂ ରାଣୀଙ୍କର ଏ ସମସ୍ତ ବିଷୟରେ ବୁଝାମଣା ଦେଉଥିଲେ କାଳରେ ସେହି ସ୍ଥାନରେ ନାରଦ ମୁନିଙ୍କର ପ୍ରବେଶ ହୁଏ। ବ୍ରହ୍ମାପୁତ୍ର ନାରଦଙ୍କ ଦର୍ଶନ ମାନେ ରାଜା ରାଜକୀୟ ସମ୍ମାନ ପ୍ରଦାନ କରିବାରେ ଆଦୌ ବିଳମ୍ବ କରିଲେ ନାହିଁ। ସଙ୍ଗେ ସଙ୍ଗେ ପ୍ରଣାମ ନିବେଦନ ପୂର୍ବକ ପାଦଧୌତ କରାଇ ଉତ୍ତମ ଆସନ ପ୍ରଦାନ କରିଲେ। ନାରଦ ମୁନିଙ୍କର ଆତିଥ୍ୟ ଅବସରରେ ରାଜକନ୍ୟା ସାବିତ୍ରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ହେଲେ। କନ୍ୟା ସାବିତ୍ରୀଙ୍କୁ ଦେଖି ରାଜାଙ୍କ ଉଦ୍ଦେଶ୍ୟରେ ନାରଦ ମୁନି ପୁଚ୍ଛା କଲେ ଯେ, ଏହି କନ୍ୟା କାହାର ଦୁହିତା? ରାଜା କହିଲେ, ହେ ମୁନିବର, ବହୁ ତପ ବଳରେ ଏହି ଫଳ। ମୋର କନ୍ୟା ବଡ଼ ଅବୁଝା ମୋର ଝିଅ। ଅରଣ୍ୟ ଗମନ କାଳରେ କୌଣସି ଏକ ଅଜ୍ଞାତ ଯୁବକର ସାକ୍ଷାତରେ ନିଜର ସ୍ୱାମୀ ଭାବରେ ତାହାଙ୍କୁ ନିଜର ପତି ରୂପରେ ବରଣ କରିଅଛି ବୋଲି କହୁଅଛି। ତାହା ଜାଣିବା ପରେ ଆମ୍ଭେ ଦୁହେଁ ବଡ଼ ଦୁଶ୍ଚିନ୍ତାରେ ପଡ଼ିଅଛୁ। ଆପଣ ଦୟାକରି ଏହାର ନିରାକରଣ ବ୍ୟବସ୍ଥା କରିପାରିବେ କି? ରାଜାଙ୍କଠାରୁ ଏକଥା ଶୁଣି ନାରଦ ମୁନି ସାବିତ୍ରୀଙ୍କୁ ଡାକି ପୁଛିଲେ, ହେ କନ୍ୟା ସାବିତ୍ରୀ, ତୁ କାହାକୁ ପତି ଭାବରେ ବରଣ କରିଅଛୁ, ତାହା ମୋତେ ବୁଝାଇ କହିବ କି? ନାରଦ ମୁନିଙ୍କଠାରୁ ଏକଥା ଶୁଣି ସାବିତ୍ରୀ କହିଲେ, ହେ ନାରାୟଣ। ନାରଦ ମୁନିଙ୍କଠାରୁ ଏକଥା ଶୁଣି ସାବିତ୍ରୀ କହିଲେ, ହେ ମୁନିବର, ମୋର ନିର୍ବାଚିତ ପୁରୁଷ ହେଉଛନ୍ତି ଜଣେ ରାଜକୁମାର। ଅବନ୍ତୀ ନଗର ନାମକ ଏକ ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜା ଥିଲେ ଦ୍ୟୁମତ୍ସେନ। ସେହି ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର ରାଜା କୁମାର ସତ୍ୟବାନ, ଆଉ ମଧ୍ୟ ତାହାଙ୍କର ଦ୍ୱିତୀୟ ନାମ ହେଉଛି ଚିତ୍ରସେନ। ଅରଣ୍ୟରେ ଭ୍ରମଣ କରୁଥିବା ଅବସରରେ ତାହାଙ୍କୁ ମୁଁ ଦେଖିଅଛି। ସେହିଠାରୁ ହିଁ ମୋର ତାଙ୍କ ପ୍ରତି ଶ୍ରଦ୍ଧା ବଳିଅଛି। ମୁଁ ତାଙ୍କୁ ପତି ଭାବରେ ବରଣ ମଧ୍ୟ କରିସାରିଛି। ସାବିତ୍ରୀଙ୍କ ମୁଖରୁ କଥା ଶୁଣି ନାରଦ ମୁନି କହିଲେ, ତାହା ହେଲେ ମୋର ଶୁଣିମା ହୁଅନ୍ତୁ ହେ ଅଶ୍ୱପତି। ଯେତେବେଳେ ରାଜା ଦ୍ୟୁମତ୍ସେନ ଚକ୍ଷୁହୀନ ହୋଇପଡ଼ିଲେ, ତାଙ୍କର ଅକ୍ଷତ୍ୱ କାରଣରୁ ଶତ୍ରୁମାନେ ତାଙ୍କର ରାଜ୍ୟକୁ ନିଜ ଅକ୍ତିଆର ନେଇଗଲେ। ଜୟ ଶ୍ରୀ ମହାଲକ୍ଷ୍ମୀ। ଏହିପରି କେତେଦିନ ଅତିକ୍ରାନ୍ତ ହୋଇ ଯାଆନ୍ତେ ଜ୍ୟେଷ୍ଠ ମାସରେ କୃଷ୍ଣପକ୍ଷ ଅମାବାସ୍ୟା ପ୍ରବେଶ ହେଲା। ସେହିଦିନ ସାବିତ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରିବା ନିମନ୍ତେ ପ୍ରାତଃକାଳୁ ସ୍ନାନ କର୍ମ ସମାପନ କରି ଗୃହ ଲିପାପୋଛା କରି ପାଟପତନୀ ଧାରଣ କଲେ। ମୁଗ ବତୁରାଇଲେ। ତାଳ, ନଡ଼ିଆ, ଖଜୁର କୋଳି, ପଣସ, ଆମ୍ବ, କଦଳୀ, ଆଖୁ, କାଚ, ଅଳତା, ପତ୍ର, କଳାମାଳି, ନୂତନ ବସ୍ତ୍ର ସମସ୍ତ ପଦାର୍ଥର ଆୟୋଜନ କଲେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ସ୍ଥାପନ କରିଲେ। ଘୃତର ଦୀପ ଲଗାଇ ନିଶଙ୍କୁଡ଼ି ଦ୍ରବ୍ୟମାନ ବାଢ଼ିଲେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ ପୂର୍ବକ ନୈବେଦ୍ୟ ପ୍ରଦାନ କଲେ। ବ୍ରତ ଶେଷାନ୍ତେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ପ୍ରଣାମ କରିଲେ। ସେହି ଦିନଠାରୁ ସାବିତ୍ରୀ ବ୍ରତର ଖ୍ୟାତି ଆରମ୍ଭ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ସୁଖରେ ରହିଲେ। ସାବିତ୍ରୀଙ୍କର ପତି ସତ୍ୟବାନ ରାଜପଦରେ ଅଭିଷିକ୍ତ ହେଲେ। ସାବିତ୍ରୀ ଶତପୁତ୍ରର ଜନନୀ ହେଲେ। ଅତ୍ୟନ୍ତ ସୁଖ ଭାବରେ ପୁତ୍ରକୁ ରାଜା କରାଇ ରାଜା ସ୍ୱର୍ଗକୁ ଗମନ କଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ଚିତ୍ତ ହୋଇ ଶୁଦ୍ଧ ମତି ଭାବେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ତଦ୍ବତ୍ ଫଳପ୍ରାପ୍ତି ହୋଇଥାନ୍ତି। ଏହି ସାବିତ୍ରୀ ବ୍ରତ କଥାକୁ ଯେଉଁ ନାରୀ ମନ ପ୍ରାଣ ଦେଇ ଶ୍ରବଣ କରନ୍ତି, ସେହି ନାରୀମାନଙ୍କର ସର୍ବଶୁଭ ହୋଇଥାଏ। ଯୁଧିଷ୍ଠିର ନୃପତିଙ୍କୁ ଶ୍ରୀକୃଷ୍ଣ ଏହି ସାବିତ୍ରୀ ବ୍ରତ କଥା କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ ଓ ଶ୍ରୀକୃଷ୍ଣଙ୍କର ଆରତୀ ଗାନ କଲେ। ତୁମ୍ଭେ ସେହି ଶ୍ରୀକୃଷ୍ଣଙ୍କର ଆରତୀ ଗାନ କରି ସାବିତ୍ରୀ ବ୍ରତ ଅନୁଷ୍ଠାନ କର। ଜୟ ଶ୍ରୀ ମା ସତ୍ୟବାନ ସାବିତ୍ରୀ ମାତାୟ ନମଃ। ଶ୍ରୀ ମହାଲକ୍ଷ୍ମୀ ନାରାୟଣ ନମଃ। ପଞ୍ଚଦେବୀ ମାତାୟ ପ୍ରଭୁ ଶତକୋଟି ପ୍ରଣାମ। ଜୟ ଶ୍ରୀ ସତ୍ୟବାନ ସାବିତ୍ରୀ ମାତାୟ ନମଃ। ପ୍ରଭୁ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ପ୍ରଭୁ। ଚାଲନ୍ତୁ, ଏବେ ତ ବହି ପଢ଼ା ଶେଷ ହୋଇଛି। ଏବେ ଆମେ ପୁଷ୍ପାଞ୍ଜଳି ସମର୍ପଣ କରିବା। ହାତରେ ଅଳ୍ପ କିଛି ଫୁଲ ନେବା, ଅଳ୍ପ କିଛି ଅକ୍ଷତ ନେବା, ହଳଦିଆ ଅକ୍ଷତ। ଆକୁ ଆମେ ଧରିକି ଏମିତି ଧରିବା। ବିଷ୍ଣୁଙ୍କର ଯେଉଁ ମନ୍ତ୍ର ଅଛି, ସେଇ ମନ୍ତ୍ରଟି ଗାଇବା। ତାପରେ ପ୍ରଥମେ ଘଟ ଉପରେ ସ୍ଥାପନ କରିବା ପଞ୍ଚଦେବ, ଲକ୍ଷ୍ମୀ ନାରାୟଣ, ସତ୍ୟବାନ ସାବିତ୍ରୀ। ତାପରେ ତୁଳସୀ ମୂଳେ ପୁଷ୍ପାଞ୍ଜଳି, ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେଇକି ଶେଷରେ ଆମେ ପ୍ରଣାମ କରିବା। ଚାଲନ୍ତୁ, ଏବେ ମନ୍ତ୍ର କରିବା। ସମସ୍ତେ ଛିଡ଼ା ହେବା। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं କହିକି ପୁଷ୍ପାଞ୍ଜଳି ଅର୍ପଣ କରିବା। ଚାଲନ୍ତୁ। ହେ ପ୍ରଭୁ ନାରାୟଣ ସତକୋଟି। ଏବେ ଚାଲନ୍ତୁ, ଏବେ ଆମେ କ୍ଷମା ପ୍ରାର୍ଥନା କରିବା। ଯାହା ଆମେ ପୂଜା କରିବା ମଝିରେ କିଛି ତ କିଛି ଭୁଲ ରହିଥାଏ, ସେଥିପାଇଁ ଠାକୁରଙ୍କୁ ଶେଷରେ ଆମେ କ୍ଷମା ପ୍ରାର୍ଥନା କରିବା। ସେଥିପାଇଁ ମଧ୍ୟ ଗୋଟିଏ ମନ୍ତ୍ର ଅଛି। ଚାଲନ୍ତୁ, ଚାଲନ୍ତୁ, ଏବେ ଠାକୁରଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦନ, ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହनं ଜାନାମି न जानामि ବିସର୍ଜनं, ପୂଜୈବ ନ ଜାନାମି କ୍ଷମା କର ମହେଶ୍ୱର, ଅନ୍ୟଥା ଶରଣ ନାସ୍ତି ତ୍ୱମେବ ଶରଣଂ ମମ। ତସ୍ମାତ୍ ତରୁଣ୍ୟ ଭାବେ ମା ରକ୍ଷଣ ପରମେଶ୍ୱର କହିକି ହାତ ଯୋଡ଼ିକି ଠାକୁରଙ୍କ ଆଗରେ ପ୍ରଣାମ କରିବା ବା ନିଜ ଭାଷାରେ ମଧ୍ୟ କହିପାରିବା, ହେ ଠାକୁରେ, ମୁଁ ପୂଜା କରିବା ମଝିରେ ଯାହା ବି ତ୍ରୁଟି ଥାଏ ମୋତେ କ୍ଷମା ଦେବେ। ତାପରେ ଠାକୁରଙ୍କୁ ପ୍ରଣାମ କରିବା, ବୃନ୍ଦାବତୀ ମାଙ୍କୁ ପ୍ରଣାମ କରିବା, ତାପରେ ଘରେ ବଡ଼ ସଦସ୍ୟମାନଙ୍କୁ ପ୍ରଣାମ କରିବା, ତାପରେ ସ୍ୱାମୀଙ୍କୁ ପ୍ରଣାମ କରିବା। ସମସ୍ତଙ୍କୁ ପ୍ରଣାମ କରିବା ସାରିବା ପରେ ପ୍ରସାଦ ସାରିବା। ରହୁଛି, ନମସ୍ତେ। ମୋର ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ପସନ୍ଦ ଆସିଛି ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍ତେ। ଜୟ ଶ୍ରୀ ମହାଲକ୍ଷ୍ମୀ ନାରାୟଣ ସତ୍ୟବାନ ସାବିତ୍ରୀ ନମଃ। ଜୟ ଜଗନ୍ନାଥ।